ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓଟି ଲାଇକ୍ ଦେବେ। ଆଜି ତ ଆମର ଲାଷ୍ଟ ପୂଜା, ଆଜି ସରିଯିବ, 3 ଦିନ ହେଇଗଲା। ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି, ମୁଁ ଯାଉଛି ଉପରକୁ ଠାକୁରଙ୍କ ପାଖକୁ। ଆଉ ଆପଣମାନଙ୍କ ସହିତ ଆମ ଝିଅ ଆଜି ପୂଜା ଯାହା ହେବ ଟିକେ ଟିକେ ସେୟାର କରିବ। ଗଡ଼ଉଛି। କକା ଆସିସାରିଲେଣି। ଆଜି ତ ଆମର ଭୋଜି ଦିଆହେଉଛି। ଆଉ ଛୁଆ ଉପରେ ଆସିକିରି କ'ଣ ହେଉଛନ୍ତି ଦେଖନ୍ତୁ, ନାଟ କୀର୍ତ୍ତନ।
ନା, 8ଟା
ଭୋଜି କରାହେଉଛି। ସେ ଗାଧଉଛନ୍ତି।
ନେଇଯାନି ବାବୁ ସିଆଡ଼େ, ବାପା ଗାଧୋଇ।
ଆଜ୍ଞା, ହଁ, ଦେଖାଉଛି ବା, ବହି ପଢ଼ା ଆରମ୍ଭ ହବ। ସାଇଡ୍ ହେଇଯା ଟିକେ, ସାଇଡ୍ ହଉନା। ପୂଜା ପାଇଁ ସଜବାଜ। ଭାଇ ନମସ୍କାର କରୁଛନ୍ତି। ହାଣ୍ଡି ବସିଛି, କ'ଣ ହବ? ଖେଚୁଡ଼ି ହବ ନା?
ଖେଚୁଡ଼ି, ଖେଚୁଡ଼ି, ଖେଚୁଡ଼ି।
ଆଜି ଲାଷ୍ଟ। ଆଉ ଇଏ ଅପା ଆମର ଯୋଗାଡ଼ ଯନ୍ତ୍ର ଦଉଛନ୍ତି। 1 ବାଜିଗଲାଣି। ବଢ଼ିଆ ହେଇନି। ଭାଇ ଗଲେ। ଆଉ ଏଠି ଅପା ଆମର ଚାହା ବସେଇଛନ୍ତି। ଆମ ରୋଷେଇ ଘରଟା ପୁରା ଏମିତି ହେଇକି ଅଛି, ଏତେ ସଜଡ଼ା ସଜଡ଼ି। ମୁଁ ଚାହା କରୁଛି, ଆପଣ କୁହନ୍ତୁ।
ପରିବା କାଟୁଛି, ଆମର ଖେଚୁଡ଼ି ହବ, ଠାକୁର ନୀତି ହବ, ଭୋଗ।
ବହି ପଢ଼ା ହଉ ହଉ ମୁଁ ଟିକେ ପଳେଇ ଆସିଛି, ନୀତି ହବ ବୋଲି ପଳେଇ ଆଇଲି। ଆଉ କକା ପଳେଇ ଆଇଲେ, ଆଉ ମୁଁ କ'ଣ କରିଥାନ୍ତି? ଆଉ ସେପଟେ ରୋଷେଇବାସ ଭୋଜି ହେଉଛି, ରୋଷେଇ ସରିଲାଣି।
ଦୋକାନରୁ।
ଏଠି ରୋଷେଇ ହେଇକି ଥୁଆ ହେଇଛି ପନିର, କ'ଣ କ'ଣ ସବୁ ଆଇଟମ୍ ହେଇଛି, ପତ୍ର ଘୋଡ଼ା ହେଇଛି। ମୁଁ କିଛି ଟେକିକି ଦେଖେଇ ପାରିବି ନାହିଁ ବି। ଏଠି ଭାତ ଫାତ। ନୀତି ଆସିଗଲା, ଏବେ ନୀତି ହବ। ଅପା ଆସିଯାଇଛି, ଘଣ୍ଟ ବାଡ଼େଇବ।
ସବୁ ଲୋକ ଭୋଜି ଖାଉଛନ୍ତି। ଆଉ ନୀତି ତ ସରିଲାଣି, ମୁଁ ଯାଉଛି ଏବେ ଖାଇ ନେବି। ଶାଢ଼ୀଟା ଚେଞ୍ଜ କରିଦେଇଛି, ଶାଢ଼ୀ ଚେଞ୍ଜ କରିକି ହିଁ ଖାଇବି, ଯାଉଛି ଖାଇବି। ବାପା ଆମର ସୀମ ତୋଳୁଛନ୍ତି, ଦେଖନ୍ତୁ ଦେଖନ୍ତୁ।
ସାତ ବଂଶ ଯାଦବ ଯେ ପଟୁଆରେ ବନଦେବ ଅଟଇ ଯେ ମହାବଳବନ୍ତ, ମେଦିନୀ ମଣ୍ଡଳକୁ ଯେ ଅଟଇ ସକତା ଲବଣ ସିନ୍ଧୁ ତଟରେ।
ଆମ ଚାଳ ଉପରେ ହେଇଛି ସୀମ।
ନାରାୟଣ ଯେ ଦେଲେ ଦେବରାଜ ପଛକୁ ଚାହିଁଲେ ଆସୁଛନ୍ତି ଯଦୁବୀର ରଥ ଗଜ ପଦାତି ଯେ ଆସନ୍ତି ଅପାର ଭାଙ୍ଗିଲ ବନଗିରି।
ଭୋଜି ଭାତ ଏବେ ଆମର ଅପାମାନେ ସବୁ ବସିଗଲେ ଭୋଜି ଖାଇବା ପାଇଁ।
ମୁଣ୍ଡ ଟିକେ ଖସିଗଲା, ବଡ଼ ବାପାର ଅଧା ଅଛି ମୁଣ୍ଡରେ।
ସମସ୍ତେ ଖାଇସାରିଲେଣି ଭୋଜି, କିନ୍ତୁ ଏଇ ତିନି ଜଣ ଖାଇନାହାନ୍ତି। ଇଏ ଏବେ ଷ୍ଟେଜ୍ ଉପରେ ଖାଇବେ ନା। ସମସ୍ତେ ଖାଇସାରିଲେଣି, କିନ୍ତୁ ତମେ ଖାଇନା। ଆମ ଘରର ମେନ୍ ଲୋକମାନେ ଖାଇନାହାନ୍ତି। ଭୋଜି ସବୁ ଖାଇସାରିଲେଣି, ଆମେ ଖାଇନୁ, ଆମେ ଖାଉଛୁ ଏବେ। କୁହ। ହଁ।
ଡାଲି, ଗୋଟେ ମିକ୍ସ ଘାଣ୍ଟ, ତାପରେ ପନିର, ଖଟା, ପାଏସ, ଆଉ କ'ଣ, ଆଉ ପାଣି, ଲୁଣ, ଲେମ୍ବୁ ନାହିଁ, ଲେମ୍ବୁ, ଲଙ୍କା, ଲଙ୍କା ଦେଖିଛି।
ହଁ, ତାପରେ? ଭୋକ ହେଲାଣି ତାଙ୍କୁ ଜୋରରେ, 5ଟା ବାଜିଲାଣି, ସେମାନେ ଖାଉଛନ୍ତି।
ଆଉ ଖଟାଟା ଟିକେ ଚାଟିବା ଦେଖା। କ'ଣ କରିବି? ରୁଟି।
ସେ ତିନି ଜଣ ଯାକ ସାଙ୍ଗ ହେଇ ଖାଉଛନ୍ତି। ମୋର ସାଙ୍ଗ ଫାଙ୍ଗ ନାହିଁ, ମୁଁ ଖାଉନି, ମୁଁ ଖାଇଛି ରୁଟି। ଆଉ ଏ ଅପାଙ୍କର ତ ଶରୀର ଅସୁସ୍ଥ ପାଇଁ ସେ ରୁଟି ଖାଉଛନ୍ତି।
ସେ ଡାଇଟିଂ କରୁଛି, ପତଳା ହେବ। 90 କେଜି ଅଛନ୍ତି ଅପା ଆମର। 90ରୁ ସେ ଚାହୁଁଛନ୍ତି 55 ହେବାକୁ ଚାହୁଁଛନ୍ତି ଅପା ଆମର। ସେ ଅତି ସୁନ୍ଦରୀ, କହିଲେ ନ ସରେ। ସେ ରାଣୀ ମାତା ଆମର, ରାଣୀ ମାତା ଆମର, ରାଣୀ ମାତା ଆମର। ସେ ଭାଇଙ୍କୁ 10 ଦିନକୁ ଜୁହାର ହେବେ।
ହେଇ ହଉ, ଆପଣମାନେ ଖାଆନ୍ତୁ, ମୁଁ ଯାଉଛି ମୋର ଲୁଗା ଫୁଗା ଚେଞ୍ଜ କରିକି ଉପରକୁ ପଳେଇବି। ହଉ, ଖାଆନ୍ତୁ।
ତୁ କରୁନେ।
କ'ଣ କରୁଛ? ସାନ୍ତ ଏଇଠି ଜୁଆରେ। ଇଏ ଆମ ବାପାଙ୍କ ମାମୁଁ, ଆମ ସାନ୍ତ। ଆଜି ପୂଜା ଆମର ଶେଷ, ଭୋଜି ହେଇଥିଲା, ସେଥିପାଇଁ ସାନ୍ତ ଆଜି ଆଇଛନ୍ତି। ଆଉ ଏପଟେ ଏମାନେ ସବୁ ନାଟ କୀର୍ତ୍ତନ। ହେଇ ହିରୋ, ଆମ ଘର ସିଙ୍ଗର, ଆମ ଘର ସିଙ୍ଗର ଡ୍ୟାନ୍ସ କରୁଛି। ଇଏ ହେଲେ ଇଏ ବଡ଼ ସିଙ୍ଗର, ସିଏ ହେଲେ ଛୋଟ ସିଙ୍ଗର, ଆଉ ଇଏ ହେଲେ ଡ୍ୟାନ୍ସର।
ମୁଁ ଛୋଟ ସିଙ୍ଗର।
ଦେଖିଆ କିଏ ବଡ଼ ସିଙ୍ଗର?
ସେ ବଡ଼ ସିଙ୍ଗର, ଆମେ ଛୋଟ ସିଙ୍ଗର।
ସିଏ ବଡ଼ ଭାଇ ହେଲେ ତମେ ଛୋଟ ଭାଇ ଯେ, ତାପରେ ସିଏ ଭାଇଟା ତମର ହେଲେ ସିଙ୍ଗର ତମେ ବଡ଼ ନା ସିଙ୍ଗର ନା ଆଗେ ପ୍ରଥମେ ଇଏ ଶିଖିଥିଲା। ହଁ, ନା ନା, ସିଙ୍ଗର ହେଲେ ତମେ ପ୍ରଥମେ ନା ଆଉ। ଏଇ କ'ଣ ଜାଡୁ ଜାଡୁ କ'ଣ ଡକା ହଉଛି? ଏଇ କୁହ କୁହ କୁହ। ଇଏ ହେଲା ଜାଡୁ, ଆଉ ସିଏ ହେଲା କାଳୁ, ସିଏ ସିଏ ହାଡୁ।
ସେ ହାଡୁ।
ଆଉ ରାହୁଲ କ'ଣ?
ଝାମ୍ପ୍ରିୟା।
ଆଉ ଝିଅ?
ଝିଅ ହଗୁରି ନା। ପେତାନି।
କାଇଁ ପାଇଁ ଭଉଣୀ ସବୁ ଏମିତି କହନ୍ତି, ଭଉଣୀ ସବୁ ଏମିତି କହନ୍ତି ସୁକୁଟି।
ଡାହାଡ଼ି ଚେୟାର ଭାଙ୍ଗି ଅଛି ବାବୁ।
ଏଇ ଜେଜ ଆମର ହିରୋ ଜେଜ, ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଆମର।
ଚିହ୍ନି ପାରୁନ କି?
ଆଉ ଏଇ ଚଟେଇ ନିଅନ୍ତୁ। ହେଇଲୋ ମା, ହେ ଭଗବାନ, ସେଟା କ'ଣ ହଉଛନ୍ତି ଦେଖ। ଆଜି ତ ପୂଜା ସରିଯିବ, ଆଉ କାଲିକି ସମସ୍ତେ ପଳେଇବେ। ଆପଣଙ୍କ ମନ କେତେ ଦୁଃଖ, କେତେ ଖୁସି?
ନା କ'ଣ? ଚାମଚ ଦେମି କି?
ଆଜ୍ଞା।
ଚାମଚ ଦେମି କି?
ଅପା ଘିଅ ଦଉଛନ୍ତି ଆମର।
ଆମର ଦେଶୀ ଘିଅ, ଆମ ଘର ଘିଅ।
ଘିଅ ପୋଡ଼ା ହବ ଉପରେ।
ଆଉ
ଆଜି ସରିଯିବ ପୂଜା।
କଣ କରିବା, ଯିବାକୁ ତ ହବ। ବହୁତ କଷ୍ଟ କରିକି ଯୋଉ ଆମକୁ କିଣିକି ଆମ ଖାଇ ଘିଅ ଥାଉ ଥାଉ ଆମର କିଣିକି ପଦା ଘିଅ, ଭେଜାଲ ଘିଅ ଆମର ପୋଡ଼ିନୁ।
ମୁଁ ଘିଅ ବନେଇଛି। ଆମର ଅରିଜିନାଲ ଦେଶୀ ଘିଅଟା ମୁଁ ବନେଇଛି। ଦହିକି ଏମିତି ବୁଲେଇଛି, ଦହିକି ଏମିତି ବୁଲେଇଲି, ତାପରେ ତା ଦେହରୁ ଘିଅ ବାହାରିଲା। ତାପରେ ତାକୁ ମୁଁ ନିଆଁରେ ବସେଇଲି, ତାପରେ ଘିଅ ହେଲା, ରଖିଥିଲି। ଆଉ ନା ଏଇ ଗୋଡ଼ରେ ଘିଅକୁ ସବୁ ଗୋଡ଼ରେ ଘଷନ୍ତି, ଘଷନା ମଣ୍ଡି ହାତ ଫାତ ମାରିଦିଅ, ପାଦରେ ମାରନ୍ତିନି ବା।
ଆଉ ପାଦରେ ବା କହୁଛନ୍ତି ମାରିବାକୁ। ଘିଅ ମାରିଲେ କ୍ଳାନ୍ତ ଅବସ୍ଥାରେ ଭଲ ଲାଗେ।
ହଉ କୁହନ୍ତୁ, କ'ଣ ଜିତୁ ଦାସ କହିଲେ ଆପଣଙ୍କୁ?
ଜିତୁ ଦାସ କହିଥିଲେ ଘିଅ ମାରିଲେ ପାଦରେ ମାନେ କ୍ଳାନ୍ତି ଦୂର।
ଓ ମାଇ ଗଡ୍। ହଉ, ମୁଁ ଯାଉଛି ଉପରକୁ ଘିଅ ନେଇକି, ମୋତେ କକା ଡାକିଲେଣି। ଆପଣମାନେ ଯିବେ ପଛରେ। ଆଉ ହଉ, ଆପଣମାନେ ସମସ୍ତେ ଯିବେ।
ଦରକାର ହେଲେ ଆମକୁ ଡାକିବେ। ଆଉ
ଅପା, ଆମେ ଯାଉଛୁ।
ହଉ ଯାଆନ୍ତୁ।
ବାଏ।
ହଉ ଯା, ହଉ ଯା।
ଓಂ ଜଳବିମ୍ବାୟ ଧୀମହି ବିଳମ୍ବିନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ଜଳବିମ୍ବାୟ ଧୀମହି ମୀନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ଜଳବିମ୍ବାୟ ଧୀମହି ମୀନରୂପାୟ ଧୀମହି ତନ୍ନୋ ଜଳं ପ୍ରଚୋଦୟାत्। ତସ୍ୟ ଶକ୍ତି ପ୍ରୟଚ୍ଛ ମେ ତ୍ୱମେବ ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱମେବ ପରମେଶ୍ୱର ତ୍ୱମେବ ଜଗନ୍ନାଥ
ଆୟୁଷं ଜମଦଗ୍ନି ତ୍ରିଆୟୁଷं ଯଦିବାନା ତ୍ରିଆୟୁଷं ତନ୍ମେ ଅସ୍ତୁ ତ୍ରିଆୟୁଷं। ହାତ ଆଗେ ଦେଖା। ପଶ୍ୟ ପଶ୍ୟ ତ୍ରିଆୟୁଷं ଜମଦଗ୍ନି ତ୍ରିଆୟୁଷं ଯଦିବାନା ତ୍ରିଆୟୁଷं। ରୁହ, କାଟି ଦେଇଦିଅ। ଯେ ନଟପାଠ୍ୟ ସମୂଲେ ମନ୍ଦର ଛତ୍ରୀକୃତ ଗୋକୁଳେ ରାହୁଜନ ମହାବରୀ ସୁର ରିପୁକାୟ ଧାୟ କାଟି ଦିଅ। ଶ୍ରୀ ସତୀ ଲକ୍ଷ୍ମୀ ଚ ପତ୍ନ୍ୟାଂ ବହୁରାତ୍ରି ପାର୍ଶ୍ଵ ନକ୍ଷତ୍ରାନ୍ ରୂପମୈଶନ ଜାତନ ନିଶାନ ମହିଷାନ ମହିଷାନ ଲକ୍ଷ୍ମୀ ନଡ଼ିଆ ସେଠି ପାଇବ ଯେମିତି।